Hello student, welcome to Odisha Education. +2 first ଇୟର୍ର compulsory ସିଲାବସ୍, ଯେଉଁଟାକି ଆପଣମାନଙ୍କର MIL ଆଉ ଇଂଲିଶ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆପଣଙ୍କର MIL Odia, ଯାହାକି ସାହିତ୍ୟ, ଏବଂ ଇଂଲିଶ, ଯାହାର ଚାରିଟି ବୁକ୍ ଆସୁଛି, ସେ ସମସ୍ତ ସିଲାବସ୍ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଯାହାକୁ କି ଉଭୟ ତିନି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସର ପିଲାମାନେ ପଢ଼ନ୍ତି। ଠିକ୍ ଅଛି? ଏବଂ ଏଇଟା CHSE ଦ୍ୱାରା ପ୍ରଦତ୍ତ ଅଟେ, ମାନେ ବୋର୍ଡ଼ ଦ୍ୱାରା ପ୍ରଦାନ କରାଯାଇଛି। ତ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା ଡିଟେଲ୍ସରେ କ'ଣ କ'ଣ ପଢ଼ିବେ ଆପଣମାନେ ବର୍ଷ ସାରା। ସମସ୍ତ ସିଲାବସ୍କୁ ଦେଖିବା ଏବଂ PDF ମଧ୍ୟ ଆପଣମାନେ ପାଇପାରିବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ତ ଚାଲ ପ୍ରଥମେ ଦେଖିବା। ଚ୍ୟାନେଲଟିରେ ଯେଉଁ ପିଲାମାନେ ନୂଆ ଅଛନ୍ତି ନା, ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଏହି ଟାଇପ୍ର ଲାଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ, ତା ସହିତ ସିଲାବସ୍, କ୍ଲାସ୍ ଡିଟେଲ୍ସ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ଦେଖିଦେଉଛି ଆପଣଙ୍କର ଯେଉଁ କମ୍ପଲସରି ସିଲାବସ୍, ସେଇଥିରେ ଗୋଟେ ଯିବ ଇଂଲିଶ ଆଉ ଗୋଟେ ଯିବ MIL Odia. ଠିକ୍ ଅଛି? ତ ପ୍ରଥମେ ଇଂଲିଶରେ ଦେଖନ୍ତୁ, ଆପଣମାନେ ଗୋଟେ ବର୍ଷରେ ଚାରୋଟି ବୁକ୍ ପଢ଼ିବେ। ମାନେ ଆପଣଙ୍କର ଯେଉଁ +2 2 ବର୍ଷ ପଢ଼ିବେ ନା, ପ୍ରଥମ ବର୍ଷରେ ଚାରିଟି ବୁକ୍। ଏ ବହି ମଧ୍ୟରେ ଏକା ଉଭୟ ବର୍ଷର ସିଲାବସ୍ ରହିଅଛି। ତ Invitation to English 1, 2, 3, 4, ଏହି ଚାରିଟି ବୁକ୍ରେ ଆପଣମାନେ ଆପଣଙ୍କର ଟୋଟାଲ୍ ଇୟର୍ର ପଢ଼ିବେ। ତ କେଉଁ ବୁକ୍ରେ କେଉଁ ସିଲାବସ୍ ରହିଛି, ସେଇଟା ଆମେ ଆଗକୁ ଡିସ୍କସନ୍ କରିବା। ନେକ୍ସଟ ଦେଖନ୍ତୁ ଆପଣଙ୍କର MIL। MIL ଆପଣଙ୍କର ସାହିତ୍ୟ ଜ୍ୟୋତି ପ୍ରଥମ ଭାଗ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଏବଂ ଦ୍ୱିତୀୟ ଭାଗ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ। ତ ୟାର ମଧ୍ୟ କ'ଣ ସିଲାବସ୍ ରହିଛି, ଚାଲନ୍ତୁ ଆମେ ବର୍ତ୍ତମାନ PDF open କରିବା, ଦେଖିବା, ଡିସ୍କସନ୍ କରିବା କ'ଣ କ'ଣ ବର୍ଷ ସାରା ପଢ଼ିବେ। ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ପିଲା ଏହି ଭିଡ଼ିଓଟିକୁ ଦେଖିବେ ଏବଂ ଜାଣିପାରିବେ ନିଜର ସିଲାବସ୍ ବିଷୟରେ। ତ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି ପିଲାମାନେ, ଏଇଟା ଆପଣଙ୍କର ଇଂଲିଶ +2 ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର ସିଲାବସ୍ ଅଟେ ଏଇଟା। ଠିକ୍ ଅଛି? ତ ଦେଖନ୍ତୁ, ଏଇଟା ଯେହେତୁ କମ୍ପଲସରି ଅଟେ, ନିଶ୍ଚିତ ରୂପେ ସମସ୍ତ ପିଲା ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଚାରିଟି ବୁକ୍ ରହୁଛି ମୁଁ ବତାଉଥିଲି, ମୁଁ ଟିକେ ଜଷ୍ଟ କଲର୍ ଚେଞ୍ଜ କରୁଛି ଏବଂ ବୁଝାଉଛି ଆପଣଙ୍କୁ। ମୁଁ ଯେଉଁ କହୁଥିଲି ଆପଣଙ୍କୁ ଚାରିଟି ବୁକ୍ ଅଛି ଆପଣଙ୍କର, ସେ ଚାରିଟି ବୁକ୍ର ଡିଟେଲ୍ସ ବର୍ତ୍ତମାନ ଏଠି ଅଛି ଯେ କେଉଁ ବୁକ୍ରେ କେଉଁ ସିଲାବସ୍ ଅଛି। ଠିକ୍ ଅଛି? ଯେଉଁ ଆପଣମାନେ ୟୁନିଟ୍ 1 ଏବଂ ୟୁନିଟ୍ 2, ମାନେ ପ୍ରୋଜ୍ ସେକ୍ସନ୍ ଆଉ ପୋଏଟ୍ରି ସେକ୍ସନ୍ ଦେଖୁଛନ୍ତି, ଏଇଟା ଆପଣଙ୍କର ବୁକ୍ 1 ଅଣ୍ଡରରେ ଯାଉଛି। ଠିକ୍ ଅଛି? ଇନଭାଇଟେସନ୍ ଟୁ ଇଂଲିଶ 1 ଯେଉଁ ଥିଲା, ତା ଅଣ୍ଡରରେ ଯାଉଛି। ତାପରେ ଆପଣଙ୍କର ୟୁନିଟ୍ 3, ଯେଉଁଟାକି ଆପଣଙ୍କର ନନ୍ ଡିଟେଲ୍ ଷ୍ଟଡି, ସେଇଟା ବୁକ୍ 2 ଅଣ୍ଡରରେ ଯାଉଛି। ଠିକ୍ ଅଛି? ନେକ୍ସଟ ଆପଣଙ୍କର ୟୁନିଟ୍ IV writing skill, ଏଇଟା ଆପଣଙ୍କର ବୁକ୍ 3 ଅଣ୍ଡରରେ ଯାଉଛି ଏବଂ ୟୁନିଟ୍ V ଯେଉଁଟାକି ଗ୍ରାମାର, ଏଇଟା ଆପଣଙ୍କର ବୁକ୍ 4 ଅଣ୍ଡରରେ ଯାଉଛି। ଆଶା ଆପଣମାନେ କେଉଁଟା କେଉଁ ଅଣ୍ଡରରେ ଯାଉଛି ଆପଣମାନେ ବୁଝିପାରିଲେ। ଏବେ ସିଲାବସ୍ ଦେଖିବା। ଦେଖନ୍ତୁ, ଆପଣଙ୍କର ବୁକ୍ 1ରେ ଯେଉଁ ୟୁନିଟ୍ 1 ଆଉ ୟୁନିଟ୍ 2 ଅଛି ନା, ସେଥିରେ ପ୍ରୋଜ୍ ଏବଂ ପୋଏଟ୍ରି ସେକ୍ସନ୍ ପାଇପାରିବେ। ପ୍ରୋଜ୍ ମାନେ ଦେଖନ୍ତୁ ଆପଣଙ୍କର Standing Up for Yourself, The Legend Behind a Legend, The Golden Touch, In London in -4, The Cancer Fight from Hiroshima to Houston। ଏଠାରେ ଆପଣଙ୍କର ଯେଉଁ ରାଇଟର ଗୁଡ଼ିକ ଅଛନ୍ତି, ତାଙ୍କର ନେମ୍ ମେନସନ୍ କରିଛି, ପଢ଼ିପାରିବେ ଆପଣମାନେ। ୟୁନିଟ୍ 2 ଯେଉଁ ଅଛି ଆପଣଙ୍କର ପୋଏଟ୍ରି, ସେଠାରେ Stopping by Woods on a Snowy Evening, Oft in the Stilly Night, The Inchcape Rock, To My True Friends, Fishing ଏବଂ ଏଠାରେ ଆପଣଙ୍କର ପଏଟ୍ମାନଙ୍କର ନେମ୍ ଏଇ ସାଇଡ଼୍ରେ ଦେଇଛି। ଠିକ୍ ଅଛି? ବୁକ୍ 2କୁ ଯଦି ଆମେ ଦେଖିବା ନା, ଆପଣଙ୍କର ନନ୍ ଡିଟେଲ୍ ଷ୍ଟଡି ରହିଛି। ନନ୍ ଡିଟେଲ୍ ଷ୍ଟଡିରେ ଦେଖନ୍ତୁ, Three Questions, After 20 Years, The Open Window, The One and Only Houdini, Childhood and then ଆପଣଙ୍କର ରହିଛି ମ୍ୟାରେଜ୍। ତ ପିଲାମାନେ, ଏ ଯେଉଁ କିଛି 2 ବର୍ଷ ତଳେ ନା, ଯେହେତୁ କୋଭିଡ଼ର ସିଚୁଏସନ୍ ଆସିଥିଲା, ସେଥିପାଇଁ କିଛି ସିଲାବସ୍ ରିଡ୍ୟୁସ୍ ହେଇଥିଲା, ଯେମିତିକି ମ୍ୟାରେଜଟା ରିଡ୍ୟୁସ୍ ହେଇଥିଲା, ବଟ୍ ବର୍ତ୍ତମାନ ଇନକ୍ଲୁଡ଼ ହେଇସାରିଲାଣି। ଠିକ୍ ଅଛି? ଆପଣମାନେ ସବୁକିଛି ପଢ଼ିବେ। ୟୁନିଟ୍ IV ଯେଉଁଟା ଆପଣଙ୍କର ବୁକ୍ 3, ରାଇଟିଂ ସ୍କିଲ୍ରେ ଆପଣମାନେ writing a paragraph, developing ideas into paragraph, writing personal letters and notes, writing applications, official letter and business letters, writing telegrams, emails, personal advertisement, short notice ଏବଂ ୟୁଜିଂ ଗ୍ରାଫିକ୍ସ, ଏଇସବୁ କିଛି ଆପଣମାନେ ଆପଣଙ୍କର ବୁକ୍ 3ରେ ପଢ଼ିବେ। କେଉଁ ବୁକ୍ରେ? ବୁକ୍ 3ରେ। ମନେ ରଖନ୍ତୁ, ଗୋଟେ କପି ଧରନ୍ତୁ ଏବଂ ପେନ୍ ଧରିକି ଲେଖି ଲେଖି ଯାଆନ୍ତୁ ମୁଁ ଯାହା କହୁଛି, ସିଲାବସ୍ ଗୁଡ଼ିକ, ଯାହା ଆପଣଙ୍କୁ ବହୁତ ହେଲ୍ପ କରିବ। ଗ୍ରାମାର ସେକ୍ସନ୍ ଦେଖନ୍ତୁ। ଗ୍ରାମାର ସେକ୍ଟର ଆପଣଙ୍କର ୟୁନିଟ୍ V ଅଟେ। ଏଇଟା କ'ଣ ବୁକ୍ 4 ଅଣ୍ଡରରେ ଯାଉଛି। ଯେଉଁ ଆପଣଙ୍କର ଲାଷ୍ଟ ବୁକ୍ ଅଛି ନା, ବୁକ୍ 4, ତା ଅଣ୍ଡରରେ ଯାଉଛି। କ'ଣ କ'ଣ ପଢ଼ିବେ? Countable and uncountable nouns, tense patterns, modal verbs, ପ୍ରିପୋଜିସନ୍ସ, ଦ ଇମ୍ପେରେଟିଭ୍। ଏଇଟା ହେଉଛି ଆପଣଙ୍କର ଇଂଲିଶ, ଯେଉଁ କମ୍ପଲସରି ଇଂଲିଶ ଅଛି ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ପିଲାମାନଙ୍କ ପାଇଁ। ଏଇଟା ହେଉଛି ଇଂଲିଶର ସିଲାବସ୍। ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର ଯେଉଁ MIL ନାଇଁ କି MIL Odia, ୟାର ସିଲାବସ୍, ଯେ MIL ଓଡ଼ିଆରେ ଆପଣମାନେ କେଉଁ କେଉଁ ପାଠ ଗୁଡ଼ିକ ପଢ଼ିବେ, କେଉଁ କେଉଁ ଚାପ୍ଟର ଗୁଡ଼ିକ ପଢ଼ିବେ ବର୍ଷ ସାରା। ଚଲ PDF open କରିବା, ଚେକ୍ କରିବା। ତ MIL ଓଡ଼ିଆରେ ପିଲାମାନେ ଆପଣଙ୍କର 5ଟି ୟୁନିଟ୍ ରହିଛି ଫାର୍ଷ୍ଟ ଇୟର୍ରେ। 5ଟି ୟୁନିଟ୍ ମଧ୍ୟରେ କେଉଁ କେଉଁ ଚାପ୍ଟର ଅଛି ଚାଲନ୍ତୁ ଦେଖିବା। ସ୍କ୍ରିନ୍ ଉପରେ ଆପଣମାନେ ଠିକ୍ ଭାବରେ ଦେଖିପାରୁଛନ୍ତି ଯେ ଏଠାରେ ଚାପ୍ଟର ଗୁଡ଼ିକର ନାଁ ଲେଖା ଅଛି। ଯେମିତିକି ଆପଣଙ୍କର ପ୍ରଥମ ୟୁନିଟ୍ରେ ସରସୁପଦର, ଝେଲମ ନଦୀରେ ସନ୍ଧ୍ୟା, ମଧୁବାବୁ, ଗାଁ ମଜଲିସ୍ ଏବଂ ଲେଖକମାନଙ୍କର ନେମ୍ ଏଠାରେ ଲେଖା ହେଇଛି। ଠିକ୍ ଅଛି। ତ ଏହି ଚାରିଟି ଚାପ୍ଟର ଅଛି ପ୍ରଥମ ୟୁନିଟ୍ରେ, ସରସୁପଦର, ଝେଲମ ନଦୀରେ ସନ୍ଧ୍ୟା, ମଧୁବାବୁ, ଗାଁ ମଜଲିସ୍। ଠିକ୍ ଅଛି। ତାପରେ ଏହାର କ୍ୱେଶ୍ଚନ୍ ପ୍ୟାଟର୍ନ ଦେଇଯାଇଛି, ଦେଖନ୍ତୁ କିପରି ପ୍ରଶ୍ନ ପଡ଼ିବ ପରୀକ୍ଷାରେ, ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ୟାଟର୍ନ ଦେଇଦେଇଛି, ୟାକୁ ଆପଣମାନେ ଦେଖିପାରିବେ। ଆମେ ତ ପୁଣି ଡିସ୍କସନ୍ କରିବା ଗୋଟେ ଭିଡ଼ିଓରେ, ବଟ୍ ଜଷ୍ଟ ଟିକେ ହିଣ୍ଟସ୍ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ଠିକ୍ ଅଛି। ସେକେଣ୍ଡ ୟୁନିଟ୍ରେ ଦେଖନ୍ତୁ ଆପଣଙ୍କର ପଦ୍ୟ ଆସିବ। ପ୍ରଥମରେ ଗଦ୍ୟ ଥିଲା, ଦ୍ୱିତୀୟରେ ପଦ୍ୟ ଦେଖିବେ। ପଦ୍ୟରେ କ'ଣ କ'ଣ ଅଛି ଦେଖନ୍ତୁ ସ୍କ୍ରିନ୍ ଉପରେ। ସାହାଡ଼ା ବୃକ୍ଷ, ଶାପମୋଚନ, ହିମକାଳ, ମିତ୍ରତା, ପୟରେ ପଶୁଛି ଶରଣ। ଏହି ଚାରୋଟି ପଦ୍ୟ ଆପଣମାନେ ଫାର୍ଷ୍ଟ ଇୟର୍ରେ ପଢ଼ିବେ, ହେଲା। ନେକ୍ସଟ ଆପଣଙ୍କର ଥାର୍ଡ଼ ୟୁନିଟ୍ ଦେଖନ୍ତୁ। ଥାର୍ଡ଼ ୟୁନିଟ୍ରେ ରହୁଛି ଆପଣଙ୍କର ଏକାଙ୍କିକା। ଏକାଙ୍କିକା ବିଭାଗରେ କ'ଣ ଅଛି? ଅତ୍ୟାଚାରିତ, ଭାଲୁ ଉପଦ୍ରବ ଏବଂ ସୀମିତ ସମ୍ପର୍କ। ଏକାଙ୍କିକା ମାନଙ୍କର ନେମ୍ ଏଠାରେ ମେନସନ୍ ଅଛି। ତ ଏହି ତିନୋଟି ଏକାଙ୍କିକା ଆପଣମାନେ ଥାର୍ଡ଼ ୟୁନିଟ୍ରେ ପଢ଼ିବେ ଫାର୍ଷ୍ଟ ଇୟର୍ରେ, ହେଲା। ଫୋର୍ଥ ୟୁନିଟ୍ ଦେଖନ୍ତୁ। ଫୋର୍ଥ ୟୁନିଟ୍ ଆପଣଙ୍କର ବୋଧଜ୍ଞାନ ପରୀକ୍ଷଣ ଆସିଗଲା, ଯେଉଁଟାକି ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ଯେମିତିକି ଅବବୋଧ ପରୀକ୍ଷଣ ଚାପ୍ଟର 1, ଗଦ୍ୟାଂଶ, ପଦ୍ୟାଂଶ, ମାନେ ଗଦ୍ୟର ଅଂଶଟି ଦେଇଥିବ, ପଦ୍ୟର ଅଂଶ ଦେଇଥିବ, ସେଥିରୁ କିଛି ପ୍ରଶ୍ନ ପଚାରିବ, ଆପଣମାନେ ଆନ୍ସର୍ କରିବେ। ତାପରେ ସମ୍ବାଦ ଲିଖନ। ଏସବୁ କିଛି କ୍ଲାସ୍ ଆମେ କରିବା। ସମସ୍ତେ ଧୈର୍ଯ୍ୟ ଧରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରୁହନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇଯିବେ କ୍ଲାସ୍ ଆରମ୍ଭ ହେବା କ୍ଷଣି। ନେକ୍ସଟ ଆମେ ଯଦି ଦେଖିବା ନା ଆପଣଙ୍କର ପଞ୍ଚମ ଏକକ। ପଞ୍ଚମ ଏକକ କ'ଣ ଦେଖନ୍ତୁ। ପଞ୍ଚମ ଏକକରେ ଆପଣମାନେ ପ୍ରବନ୍ଧ, ପତ୍ର ଲିଖନ ଆଉ ବ୍ୟାକରଣ ପାଇବେ। କ'ଣ କ'ଣ? ପ୍ରବନ୍ଧ, ପତ୍ର ଲିଖନ, ବ୍ୟାକରଣ। ଏବଂ ଏଠାରେ କ୍ୱେଶ୍ଚନ୍ସ ପ୍ୟାଟର୍ନ ଦେଇଦେଇଛି ଦେଖନ୍ତୁ। ତ ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ଇୟର୍ ପିଲାମାନଙ୍କର ସିଲାବସ୍, ଆର୍ଟ୍ସ, ସାଇନ୍ସ, କମର୍ସ ତିନି ଷ୍ଟ୍ରିମ୍ ପାଇଁ। ଯେଉଁ ପିଲାମାନେ ଆର୍ଟ୍ସ, ସାଇନ୍ସ, କମର୍ସରେ ପଢ଼ୁଛନ୍ତି, ସମସ୍ତ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟା ଏସେନ୍ସିଆଲ୍ ଅଟେ। ନିଜର ସିଲାବସ୍ ବିଷୟରେ ଜାଣିବା ଉଚିତ। ତେଣୁ ସେମାନଙ୍କ ପାଖକୁ ସେୟାର କର ନିଜର ଯେତେ ଫ୍ରେଣ୍ଡସ୍ ଅଛନ୍ତି। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ନା, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିକି ରଖ, ଯାହାଦ୍ୱାରା କି ଏହି ସମସ୍ତ କ୍ଲାସ୍ର ନୋଟିଫିକେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଏବଂ ଏଇ ଯେଉଁ PDF ଦେଖୁଛନ୍ତି, ଏଇଟା ପାଇବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସେଠି ମୁଁ ଆପଣଙ୍କୁ PDF provide କରିଦେବି। ଠିକ୍ ଅଛି, ଚାଲନ୍ତୁ, thank you.